Plus left plus left. ତାହେଲେ ଆମେ ଏବେ କ'ଣ ଦେଖିଲେ? ରାଇଟ୍ ପ୍ଲସ୍ ଲେଫ୍ଟ ହେଲେ ଯେମିତି ଥିଲା ସେମିତି ଅଛି, ମାନେ ସେଟା କଟିଯାଉଛି। ତାହେଲେ ମୁଁ ଗୋଟେ ରାଇଟ୍କୁ ଗୋଟେ ଲେଫ୍ଟ ସାଙ୍ଗରେ କାଟି ଦେଇପାରିବି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ମୁଁ ତୁମକୁ ଏମ୍ଏଟ୍ର ଏମିତି ଗୋଟେ କ୍ୱେଶ୍ଚନ୍ କରିବାକୁ ଯାଉଛି, ଯେଉଁଟାକି ବହୁତ ଥର ଏକ୍ଜାମ୍ରେ ପଡ଼ୁଛି ଆଉ ପିଲାଙ୍କୁ ହଇରାଣ ବି କରୁଛି। ମାନେ ସେ କ୍ୱେଶ୍ଚନ୍ଟା ଏମିତିଆ କି ବହୁତ ସାରା ପିଲା ତାକୁ କରିପାରୁନାହାନ୍ତି, ଆଉ ଯେଉଁମାନେ ବି କରିପାରୁଛନ୍ତି ସେମାନେ ବହୁତ ଟାଇମ୍ ଲଗେଇ ଦେଉଛନ୍ତି ସେ କ୍ୱେଶ୍ଚନ୍ କରିବାରେ। ମୁଁ ଆଜି ସେଇ କ୍ୱେଶ୍ଚନ୍ଟା ତୁମକୁ ବହୁତ ଭଲ ଭାବେ ବୁଝାଇବାକୁ ଚେଷ୍ଟା କରିବି। ଆଉ ମୋତେ ଲାଗୁଛି କି ଏଇ ଲେକ୍ଚର୍ ଯଦି ତୁମେ ଭଲସେ ଦେଖିଦେଲ, ତାହେଲେ ଏକ୍ଜାମ୍ରେ ସେ କ୍ୱେଶ୍ଚନ୍ ଆସିଲେ ତୁମେ ସାଙ୍ଗେ ସାଙ୍ଗେ, ମାନେ ବହୁତ ଜଲ୍ଦି ସେ କ୍ୱେଶ୍ଚନ୍କୁ ଆରାମସେ ସଲ୍ଭ କରିଦେଇପାରିବ। ସେଥିପାଇଁ ଏଇ ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଲାଷ୍ଟକୁ ମୁଁ ହୋମୱାର୍କ ଦେବି, ହୋମୱାର୍କ କ୍ୱେଶ୍ଚନ୍ କରିକି ମୋତେ କମେଣ୍ଟରେ ଆନ୍ସର୍ କହିବ। ତାହେଲେ ବେଶୀ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଏଇଟା ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା 2017 ମସିହାରେ ଆସିଥିଲା। ତ ଏ କ୍ୱେଶ୍ଚିନ୍ କ'ଣ କହିଛି ନା, ଗୋଟେ କୁକୁର ଅଛି। ସେ କୁକୁରର ବୋଧେ କ'ଣ ଅସୁବିଧା ହେଇଛି, ତା ମାଲିକ ଖାଇବାକୁ ଦେଇନି କି ତାଙ୍କ ଘର ତାକୁ ଭଲ ଲାଗିନି କି ବାହାର କୁକୁର ଭୁକିଛନ୍ତି, କ'ଣ ହେଇଛି କେଜାଣି, ସିଏ ତା ଘରୁ କିଛି ନା କିଛି କରି ଖସିକି ପଳେଇ ଆସିଛି। ଚେନ୍ ଫେନ୍ ଛିଟେଇକି ଖସିକି ପଳେଇ ଆସିଛି ତା ଘରୁ। କିନ୍ତୁ ସେ ପୋଷା କୁକୁର, ଏଇ ଯେଉଁ ବୋଧେ ଏବେ ଯେଉଁ ସବୁ ମିଳୁଛି କୁକୁର, ବିଦେଶୀ କୁକୁର, ସେଇ କୁକୁର ଭିତରୁ ଗୋଟେ ହେଇଥିବ। ସେ ଘରୁ ଖସିକି ପଳେଇ ଆସିଛି, କିନ୍ତୁ ଆସିକି କୁଆଡ଼େ ଯିବ ଆଉ ଜାଣିପାରୁନି, କେବଳ ଖସିକି ପଳେଇ ଆସିଛି ଘରୁ। ତ ସେ କ'ଣ ହେଇଛି ନା, ଫାଷ୍ଟ ପୂର୍ବ ଦିଗକୁ ମୁହଁ କରି କିଛି ବାଟ ଯାଇଛି, 20 କିଲୋମିଟର ଯାଇଛି ପୂର୍ବ ଦିଗକୁ ମୁହଁ କରି। ତାପରେ କିଛି ଜାଣିପାରୁନି କୁଆଡ଼େ ପଳେଇ ଆଇଲା, ଡାହାଣକୁ ବୁଲିଛି, ଡାହାଣକୁ ବୁଲିକି ପୁଣି 10 କିଲୋମିଟର ବାଟ ଯାଇଛି, ପୁଣି ଡାହାଣକୁ ବୁଲିକି 9 କିଲୋମିଟର ବାଟ ଯାଇଛି, ଏମିତି ମନ ଇଚ୍ଛା ବୁଲିଛି। ତ ଏଇ କୋଶ୍ଚିନ୍ରେ ଆମକୁ ସେଇ କୁକୁରକୁ ଖୋଜିବାକୁ କହିଛି। ଆମେ ଯିବା, ଦେଖିବା ସେ କୁକୁରଟା ଏବେ କେଉଁ ଦିଗକୁ ମୁହଁ କରି ଯାଉଛି, ଏହା କୋଶ୍ଚିନ୍ ପଚାରିଛି। ତାହେଲେ ଦେଖିବା, ସଲ୍ଭ କରିବା କୋଶ୍ଚିନ୍, ଚେଷ୍ଟା କରିବା ସଲ୍ଭ କରିବାକୁ। ତ ମୁଁ ଫାଷ୍ଟ କ'ଣ କରିବି ନା, ଏଇ କୁକୁରଟା ଯେଉଁ ଯେଉଁ ବାଟ ଦେଇକି ଯାଇଛି, ମୁଁ ଫାଷ୍ଟ ସେଇ ବାଟର ଗୋଟେ ଚିତ୍ର କରିବି। ତ ଚିତ୍ର କରିବାକୁ ହେଲେ ଆମକୁ ମ୍ୟାପ୍ ଦରକାର, ମାନେ ଟିକେ ଜୋଗ୍ରାଫି ନଲେଜ୍ ଥିବା ଦରକାର। ଆଉ ମୁଁ ଆଶା କରୁଛି ତୁମେ ଏତିକି କଥା ଜାଣିଥିବ, ଜୋଗ୍ରାଫିରେ ଆମେ ଏମିତି ଦିଗମାନଙ୍କୁ ନେଇଥାଉ। ଏଇଟା ଯଦି ତୁମର ମ୍ୟାପ୍ ହେଲା, ତାହେଲେ ଏଇ ରାଇଟ୍ ସାଇଡ଼୍ଟାକୁ ଆମେ ପୂର୍ବ ଦିଗ ବୋଲି ନେଉ, ଲେଫ୍ଟଟାକୁ ନେଉ ପଶ୍ଚିମ ଦିଗ, ସେମିତି ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ଏତିକି ନଲେଜ୍ ତ ତୁମର ଜୋଗ୍ରାଫିରେ ଥିବ ବୋଲି ମୁଁ ଭାବୁଛି। ତ ଏମିତି ଆମେ ସେ କୁକୁରର ଚିତ୍ର ବନେଇବା, କୁକୁର କେଉଁ କେଉଁ ବାଟ ଦେଇଯାଇଛି ଫାଷ୍ଟ ତା ଚିତ୍ର ବନେଇବା। ତାହେଲେ ଦେଖ, ଏଇ କୋଶ୍ଚିନ୍ରେ ଆଉ ଗୋଟେ କଥା ବି ଲକ୍ଷ୍ୟ କର, ସିଏ ଆମକୁ ଲାଷ୍ଟକୁ ପଚାରିଛି କି କୁକୁର କେଉଁ ଦିଗକୁ ମୁହଁ କରି ଯାଉଛି। ସେ କଥା ପଚାରିଛି, ଘରଠୁ କେତେ ଦୂରରେ ଅଛି ବୋଲି ନାଇଁ, ମାନେ ଘରଠୁ କୁଆଡ଼େ ଗଲା ଆମର ସେ ବିଷୟରେ ଜାଣିବା ଦରକାର ନାହିଁ। ଆମେ କେବଳ ଏତିକି ଖୋଜିବା, ଏବେ କୁକୁର ଯେଉଁଠି ଅଛି ସେ କେଉଁ ଦିଗକୁ ମୁହଁ କରି ଚାଲିଛି। ତ ଏ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି, 20 କିଲୋମିଟର ଫାଷ୍ଟ ଗଲା, ତାପରେ 10 କିଲୋମିଟର ଗଲା, ତାପରେ 9 କିଲୋମିଟର ଗଲା, ଆମେ ସେ ସଂଖ୍ୟା ଗୁଡ଼ା କଥା ପୁରା ଭୁଲିଯିବା, କିଛି ଅସୁବିଧା ନାହିଁ। ସେ ସଂଖ୍ୟା ଗୁଡ଼ାକୁ ପୁରା ମନରୁ ଲିଭେଇ ଦିଅ। ତମେ କେବଳ ଏହା ଦେଖ କି କୁକୁର କେଉଁ କେଉଁ ଦିଗରେ ଯାଇଛି। ଫାଷ୍ଟ ପୂର୍ବ ଦିଗକୁ ଯାଇଛି, ତାପରେ ଡାହାଣକୁ ବୁଲିଛି, ତାପରେ ପୁଣି ଡାହାଣକୁ ବୁଲିଛି। ଆମେ କେବଳ ଏଇଗୁଡ଼ାକ ହିଁ ଦେଖିବା। ତାହେଲେ ଚାଲ ତା ଚିତ୍ର କରିବା। ଫାଷ୍ଟ କୁକୁର କୁଆଡ଼େ ଗଲା? ପୂର୍ବ ଦିଗକୁ 20 କିଲୋମିଟର ଗଲା। ପୂର୍ବ ଦିଗ ମାନେ କେଉଁଟା? ଏଇପଟକୁ। ତାହେଲେ ମୁଁ କ'ଣ କରିବି ନା, ଏମିତି ଗୋଟେ ତୀର ଚିହ୍ନ ଦେବି ରାଇଟ୍ ସାଇଡ଼୍କୁ। ଏଇଟା ପୂର୍ବ ଦିଗର ଡିରେକ୍ସନ୍ ନା ଏପଟକୁ, ତ ସେଥିପାଇଁ ଏପଟକୁ ଗୋଟେ ଏମିତି ତୀର ଚିହ୍ନ ଦେଲି। ଏଇ ତୀରଟା ମଝିରେ ଦେବ ହେଲେ ତୁମକୁ କରିବାକୁ ସୁବିଧା ହେବ। କିନ୍ତୁ ଦେଖ, ଏଠି ଲେଖା ହେଇଛି 20 କିଲୋମିଟର ଗଲା, ମୁଁ ବିଲକୁଲ ସଂଖ୍ୟା ଲେଖିଲିନି, 20 ଆମର ଦରକାର ହିଁ ନାହିଁ, କାହିଁକିନା କେତେ ବାଟ ଯାଇଛି ସେଇଟା ଆମର ଦରକାର ନାହିଁ, ଆମକୁ କେବଳ ତା'ର ଦିଗ ଜାଣିବାର ଅଛି। ତାପରେ କ'ଣ କରିଛି ନା, ଡାହାଣକୁ ବୁଲିଛି ଆଉ 10 କିଲୋମିଟର ଯାଇଛି। ତ ଏଇଠି ତୁମେ କ'ଣ କରିବ, ମୁଁ ଗୋଟେ ଟେକ୍ନିକ୍ କହୁଛି ତୁମକୁ। ଏଇଟା ତୁମ ଖାତା ଅଛି, ଅବଶ୍ୟ ଏଠି ମୁଁ କରିପାରିବିନି କାହିଁକିନା ହ୍ୱାଇଟ୍ ବୋର୍ଡ଼ ମୋର ଫିକ୍ସ ହେଇକି ଅଛି। ତୁମେ ନିଜ ଖାତାରେ ଚାହିଁଲେ ଏଇଟା କରିପାରିବ, ଚାହିଁଲେ ନୁହଁ, ଏଇଟା କର ନିଜ ଖାତାରେ। ତ ଖାତାରେ ତୁମେ ଏମିତି ଗାର ପକେଇଲ, ଗୋଟେ ରାଇଟ୍କୁ ତୀର ଚିହ୍ନ ଦେଲ। ଏବେ ଖାତାଟାକୁ ଏମିତି ବୁଲାଅ ଯେ ଏଇ ଯେଉଁ ତୀର ଚିହ୍ନ ଅଛି, ଏଇ ତୀର ଚିହ୍ନଟା ଏମିତି ସିଧା ହେଇକି ରହିବ। ଏବେ ତୀର ଚିହ୍ନ ଏମିତି ବଙ୍କା ହେଇକି ଅଛି, ଏଇପଟ ଏମିତି ଶୋଇକି ଅଛି। ଖାତାଟାକୁ ଏମିତି ବୁଲାଅ ଯେ ତୀର ଚିହ୍ନଟା ଏମିତି ସିଧା ହେଇଯିବ। ତାହେଲେ କେଉଁ ପଟେ ଖାତାକୁ ବୁଲେଇବ? ଏମିତି ଅଛି ତ ଖାତାକୁ ଏମିତି ବୁଲେଇ ଦେବ। ଫାଷ୍ଟ ନିଜ ଖାତା ବୁଲାଅ, ମୁଁ କହୁଛି, ମୁଁ ଯେମିତି କହୁଛି ସେମିତି କର। ମୁଁ ତ ବୁଲେଇ ପାରିବିନି ହ୍ୱାଇଟ୍ ବୋର୍ଡ଼, ତମେ ତମ ଖାତାକୁ ବୁଲାଅ। ବୁଲେଇ ସାରିଲ ସମସ୍ତେ? ବୁଲେଇ ସାରିକି ତାପରେ ଦେଖ କୁକୁର କୁଆଡ଼େ ଯାଇଛି, ଡାହାଣକୁ ଯାଇଛି। ତ ଖାତାକୁ ବୁଲେଇ ସାରିକି ଏମିତି ରଖ ଆଗ ତୀର ଚିହ୍ନକୁ, ତାପରେ ଡାହାଣକୁ ଗୋଟେ ତୀର ଚିହ୍ନ ମାର। ଦେଖ ତମ ତୀର ଚିହ୍ନଟା ଏଇ ଟାଇପ୍ର ଆସିବ, ନିଜେ କରିକି ଦେଖ। ବୁଝିପାରିଲ ଆମେ କ'ଣ କଲେ? ଏଠି ଇମ୍ପୋର୍ଟାଣ୍ଟ ହେଲା ଖାତାକୁ ଠିକ୍ସେ ବୁଲେଇବା। ହଁ, ଏଇ ମେଥଡ଼ଟା ତୁମକୁ ଟିକେ ଅଜୀବ ଲାଗୁଥିବ କି କ'ଣ ଏମିତି ଖାତା ବସିକି ଆମେ ବୁଲାବୁଲି କରିବୁ। ୟାର ଆଉ ଗୋଟେ ଭଲ ମେଥଡ଼ ବି ଅଛି, ଏଇଟା ପଢ଼େଇ ସାରିକି ମୁଁ ସେ ସେକେଣ୍ଡ ମେଥଡ଼ଟା ବି କହିବି। ସେକେଣ୍ଡ ମେଥଡ଼ଟା ଦେଖିବ, ୟାଠୁ ବେଶୀ ଇଜି ଲାଗିବ। ଫାଷ୍ଟ ଏଇ ମେଥଡ଼ଟା ବୁଝିଯାଅ। ଏଇଟା ବି ଗୋଟେ ମେଥଡ଼ ଅଛି ନା, ତୁମକୁ ଯେମିତି ଭଲ ଲାଗିବ ତୁମେ କରିପାରିବ।
ତ ଫାଷ୍ଟ କ'ଣ କଲେ? ତୀର ଚିହ୍ନ ମାରିଲେ, ଖାତାକୁ ବୁଲେଇକି ତୀର ଚିହ୍ନକୁ ସିଧା କଲେ, ତାପରେ ଡାହାଣକୁ ମାରିଦେଲେ ତୀର ଚିହ୍ନ। ଏବେ କ'ଣ କରିବ ନା, ଏ ଯେଉଁ ସେକେଣ୍ଡ ତୀର ଚିହ୍ନଟା ଆସିଲା, ପୁଣି ଖାତାକୁ ଏମିତି ବୁଲାଅ କି ସେକେଣ୍ଡ ତୀର ଚିହ୍ନଟା ତୁମର ସିଧା ହେଇକି ରହିବ। ଏବେ ଏଇଟା ସିଧା ଅଛି କି ନାଇଁ? ତଳୁଆ ଅଛି ନା ଏଇ ତୀରଟା। ତ ଖାତାକୁ ବୁଲେଇକି ଫାଷ୍ଟ ଏଇ ତୀର ଚିହ୍ନଟାକୁ ସିଧା କର, ତାପରେ ପୁଣି ଡାହାଣକୁ ତୀର ମାର, କାହିଁକିନା ସେକେଣ୍ଡ ପୁଣି ଆଉଥରେ ଡାହାଣକୁ ବୁଲିଛି। ତ ପୁଣି ଡାହାଣକୁ ତୀର ମାରିଲେ ଦେଖିବ ତୁମର ତୀରଟା ଏମିତି ଆସିବ। ସେଇ ପ୍ରୋସେସ୍ ରିପିଟ୍ କରି କରି ଚାଲ। ଏଇ ଯେଉଁ ଥାର୍ଡ଼ ତୀର ଆସିଲା, ୟାକୁ ପୁଣି ବୁଲେଇକି ସିଧା କର। ଏଇଟା ଏମିତି ଅଛି, ତାକୁ ବୁଲେଇକି ଏମିତି ସିଧା କର। ତାପରେ କୁଆଡ଼େ ଯାଇଛି? ବାଁକୁ ଯାଇଛି। ତ ଏଠୁ ପୁଣି ବାଁକୁ ତୀର ଚିହ୍ନ ମାର। ଏଠୁ ବାଁକୁ ତୀର ଚିହ୍ନ ମାରିଲେ ଦେଖିବ ତମ ତୀରଟା ଏମିତି ଆସିବ। ତାପରେ ପୁଣି ୟାକୁ ସିଧା କରିବ, ବାଁକୁ ତୀର ଚିହ୍ନ ମାରିବ, ଦେଖିବ ଏମିତି ଆସିବ। ତାପରେ ପୁଣି ବାଁକୁ ଯାଇଛି, ତିନିଥର ବାଁକୁ ଯାଇଛି ନା, ପୁଣି ବାଁକୁ ତୀର ଚିହ୍ନ ମାରିଲେ ତୁମର ଏମିତି ଆସିବ। ତ ଏଠି ତୁମକୁ କିଛି କରିବାର ନାହିଁ, କେବଳ ଖାତାକୁ ବୁଲେଇ ବୁଲେଇକି ତୀରକୁ ସିଧା କରିବାର ଅଛି, ଆଉ କୁକୁର ଯୁଆଡ଼େ ଯୁଆଡ଼େ ଯାଇଛି ତାକୁ ସାଡ଼େ ସାଡ଼େ ପଠାଇବାର ଅଛି। ଖାତା ବୁଲେଇବାକୁ କ'ଣ ତୁମକୁ ବେଶୀ କଷ୍ଟ ଲାଗୁଛି କି ନାଇଁ? ମୁଁ ସିନା ହ୍ୱାଇଟ୍ ବୋର୍ଡ଼ ବୁଲେଇ ପାରୁନି, ତୁମେ ଖାତା ଆରାମସେ ବୁଲେଇ ଦେବ। ତ ଏମିତି ଖାତାକୁ ବୁଲେଇ ବୁଲେଇକି ତୀର ଚିହ୍ନ ମାରି ମାରିକି ଦେଖିବ। ତ ଏବେ କୁକୁର ମାନେ ତା ଜାଗାରେ ପହଞ୍ଚିଗଲା। କୋଶ୍ଚିନ୍ ଯେତିକି କହିଛି ଆମେ ସେତିକି କରିଦେଲେ। ତ ଏଇଠି ଦେଖ, କୁକୁର ମୁହଁ କୁଆଡ଼ିକି ଅଛି? ଇଆଡ଼ିକି ଅଛି। ଲାଷ୍ଟ ତୀର ଚିହ୍ନଟା ଅନାଅ, ଉପରକୁ ଅଛି ନା? ଉପରଟା କେଉଁ ଦିଗ? ଉତ୍ତର ଦିଗ। ତାହେଲେ ଆନ୍ସର ହେଲା କ'ଣ? କୁକୁରର ମୁହଁ ଏବେ କେଉଁ ଦିଗକୁ ଥିବ? ଉତ୍ତର ଦିଗକୁ ଥିବ। ବୁଝିପାରିଲେ ସମସ୍ତେ? କିନ୍ତୁ ଯଦି ଏମିତି ଖାତା ବୁଲାବୁଲି କରିବାକୁ ଅବାଗିଆ ଲାଗୁଛି, ତ ଏବେ ମୁଁ ଯେଉଁ ନୂଆ ପ୍ରୋସେସଟା କହିବି ସେଇଟା ଦେଖ, ସେଇଟା ତୁମକୁ ଆହୁରି ମଜା ଆସିବ। ଏ ପ୍ରୋସେସ୍ରେ ମୁଁ କ'ଣ କଲି ନା, ଫାଷ୍ଟ କୁକୁର ପୂର୍ବ ଦିଗକୁ ଯାଇଥିଲା, ତ ଆଗ ଗୋଟେ ପୂର୍ବକୁ ତୀର ଚିହ୍ନ ମାରିଦେଲି, କାହିଁକିନା ଷ୍ଟାର୍ଟିଂ ତୀର ଚିହ୍ନଟା ତ ମାରିବାକୁ ହିଁ ପଡ଼ିବ। ତାପରେ ସେ ଯେଉଁ ବାଁ ଡାହାଣ ବାଁ ଡାହାଣ ବୁଲିଥିଲା, ମୁଁ ସେମିତି ଆଉ ଖାତା ବୁଲେଇଲିନି। ମୁଁ କ'ଣ କଲି ନା, ସେଗୁଡ଼ା କେବଳ ଲେଖିଦେଲି। ତୁମେ କୋଶ୍ଚିନ୍ ଚାହିଁଲେ ଦେଖିପାରିବ। ଫାଷ୍ଟ ସେ ଦୁଇଥର ଡାହାଣକୁ ବୁଲିଛି, ତାପରେ ତିନିଥର ବାମକୁ ବୁଲୁଛି। ଆଉ ଯେହେତୁ ସଂଖ୍ୟା ଦରକାର ନାହିଁ, ସେ କେତେ କିଲୋମିଟର ଗଲା ସେଗୁଡ଼ା ମୁଁ ଲେଖୁନି, ମୁଁ କେବଳ ଡିରେକ୍ସନଟାକୁ ହିଁ ଲେଖୁଛି। ଏବେ ତାହେଲେ କ'ଣ ହେଇଛି ନା, କୁକୁର ଦୁଇଥର ଡାହାଣକୁ ବୁଲିଛି, ତିନିଥର ବାଁକୁ ବୁଲିଛି। ଟିକେ ଏଇ ଜିନିଷଟା ଭଲସେ ଆନାଲିସିସ୍ କର। ଧରିନିଅ ମୁଁ ହେଉଛି କୁକୁର। ହଉ, କୁକୁର ହେଇଯାଉଛି ତୁମ ପାଇଁ। ମୁଁ ହେଲି ସେଇ କୁକୁର ଯିଏକି ଘର ଛାଡ଼ି ପଳେଇ ଆସିଛି। ଏବେ ମୁଁ ଠିଆ ହେଇଛି ଏଇଠି, ମୁଁ ହଠାତ୍ କିନା ଡାହାଣକୁ ବୁଲିଗଲି। ଦେଖିଲ, ଏଇଟା ମୁଁ ଡାହାଣକୁ ବୁଲିଗଲି। ଡାହାଣକୁ ବୁଲିକି ତାପରେ ପୁଣି ବାଁକୁ ବୁଲିଲି। ଆଉ ଥରେ ବୁଲୁଛି ଦେଖ, ଫାଷ୍ଟ ଡାହାଣକୁ ବୁଲିଲି, ତାପରେ ବାଁକୁ ବୁଲିଲି। ତ କ'ଣ ହେଲା? ଷ୍ଟାର୍ଟିଂ ଯେମିତି ହେଇଥିଲା ସେମିତି ହିଁ ରହିଲି। ଷ୍ଟାର୍ଟିଂରୁ ମୁଁ ସିଧା ଅନେଇଥିଲି, ଏବେ ବି ସିଧା ଅନେଇଛି। ତାମାନେ ଏଇଥର ଆମେ ଜାଣୁଛେ, ଯଦି ସେ ଡାହାଣକୁ ବୁଲିକି ପୁଣି ବାଁକୁ ବୁଲିଗଲା, ତାହେଲେ ଆମେ ଭାବିବା କି ସେ ବିଲକୁଲ ବୁଲିନି, ସେ ଯେମିତି ଥିଲା ସେମିତି ଚାଲିଛି। ତା ଅର୍ଥ ହେଲା ଏଇ ଯେଉଁ ଡାହାଣ ବାଁ ଏଇ ଦୁଇଟା ଆମେ ୟାକୁ ମିଶେଇକି କାଟି ଦେଇପାରିବା। ଠିକ୍ ସେମିତି ଏଇ ଡାହାଣକୁ ଏଇ ବାଁ ସାଙ୍ଗରେ ଆମେ କାଟି ଦେଇପାରିବା। ତମେ ଏମିତି ଭାବ କି ଆମେ ପାଞ୍ଚଟା ଯାକ ଜିନିଷ ମିଶଉଛେ। ଡାହାଣ ଏଠି ଲେଖିଦେଉଛି ଆଉ ଥରେ, right plus right plus left plus left plus left. ତାହେଲେ ଆମେ ଏବେ କ'ଣ ଦେଖିଲେ? ରାଇଟ୍ ପ୍ଲସ୍ ଲେଫ୍ଟ ହେଲେ ଯେମିତି ଥିଲା ସେମିତି ଅଛି, ମାନେ ସେଇଟା କଟିଯାଉଛି। ତାହେଲେ ମୁଁ ଗୋଟେ ରାଇଟ୍କୁ ଗୋଟେ ଲେଫ୍ଟ ସାଙ୍ଗରେ କାଟି ଦେଇପାରିବି, ଗୋଟେ ରାଇଟ୍କୁ ଗୋଟେ ଲେଫ୍ଟ ସାଙ୍ଗରେ କାଟି ଦେଇପାରିବି। ବଳିଲା କ'ଣ? କେବଳ ଲେଫ୍ଟ ବଳିଲା। ମାନେ ଏଠି ତୁମକୁ କ'ଣ କରିବାର ଅଛି? ଷ୍ଟାର୍ଟିଂରୁ ଏଇ ଦିଗରେ ଯାଉଥିଲା, ଏମିତି ଯାଉଥିଲା, କେବଳ ଲେଫ୍ଟକୁ ବୁଲିଲା। ତ ଏଠି କେବଳ ଥରେ ହିଁ ତୁମକୁ ଖାତା ବୁଲେଇକି ଲେଫ୍ଟ କରିବାର ଅଛି। ଖାତାକୁ ବୁଲାଅ ଆଉ ଲେଫ୍ଟ ଦିଗରେ ତୀର ଚିହ୍ନ ଦିଅ, ଦେଖିବ ତୁମ ତୀର ଚିହ୍ନଟା ଏମିତି ଆସିବ। କେଉଁ ଦିଗକୁ ରହିଲା? ଉତ୍ତର ଦିଗକୁ। ସରିଲା ଆନ୍ସର୍। ତ ମୁଁ ଭାବୁଛି ଏଇଟା ଟିକେ ଇଜି ଲାଗୁଥିବ, କାହିଁକିନା ଏଠି ଆଉ ଏତେ ଥର ତୁମକୁ ଖାତା ବୁଲିବାକୁ ପଡ଼ୁନି, କେବଳ ଲେଫ୍ଟ ରାଇଟ୍ ସବୁ ଲେଖିକି କାଟିବାକୁ ପଡ଼ୁଛି। ତ ତୁମକୁ ଯେଉଁ ପ୍ରୋସେସ୍ ଭଲ ଲାଗୁଛି ତୁମେ ସେଇ ପ୍ରୋସେସ୍ରେ କରିପାରିବ। କିନ୍ତୁ କେୟାରଫୁଲ୍ ଗୋଟେ ଜିନିଷ ରଖିବ, ଯଦି ତୁମକୁ କୋଶ୍ଚିନ୍ ପଚାରିଛି କି ସେ କେତେ ବାଟ ଯାଇଛି, ତାହେଲେ ତୁମେ ଏମିତି କରିପାରିବନି କଟାକଟି। ତୁମକୁ ସେଠି ପୁରା ସବୁତକ ଲେଖିବାକୁ ପଡ଼ିବ, ମାନେ ଡାହାଣ ବାଁ ସାଙ୍ଗରେ ସବୁ ସଂଖ୍ୟା ଲେଖିବାକୁ ପଡ଼ିବ, ତା ସହିତ ଏମିତି ଖାତା ବୁଲେଇ ବୁଲେଇକି ହିଁ କରିବାକୁ ପଡ଼ିବ। ମୁଁ ଆଗକୁ ସେ କୋଶ୍ଚିନ୍ଟା କଲେ ତୁମେ ଠିକ୍ସେ ବୁଝିପାରିବ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଏବେ ଦେଖ। ନେକ୍ସଟ କୋଶ୍ଚିନ୍ରେ ସୀମା ଘର ଛାଡ଼ିକି ପଳେଇଛି, ମାନେ ଗୋଟେ ଝିଅଟେ, ତାକୁ ବୋଧେ ଘରେ ବାଡ଼େଇଥିବେ କ'ଣ ହେଇଥିବ, ସେ ଘର ଛାଡ଼ି ପଳେଇଛି। ତମେ ପ୍ଲିଜ୍ କେହି ସେମିତି କରିବନି। ଯଦି ବି ଘରେ ବାଡ଼ାନ୍ତି ମାଡ଼ ଖାଇଛୁ, ଆରେ ମାଡ଼ ଖାଇବାରେ କ'ଣ ଅଛି, ସମସ୍ତେ ମାଡ଼ ଖାଆନ୍ତି, କିଛି ଖରାପ କଥା ନୁହଁ ଏଇଟା। ସମସ୍ତେ ମାଡ଼ ଖାଇଲେ ହିଁ ଭଲ ପାଠ ପଢ଼ନ୍ତି, ଭଲ ମଣିଷ ହୁଅନ୍ତି। ତ ମାଡ଼ ଖାଇକି କେହି କେବେ ଘରେ ମନ ଦୁଃଖ କରିବନି। କିନ୍ତୁ ସିଏ ସୀମା ବୋକା, ସେ ତାକୁ ବୋଧେ ଟିକେ ଜୋରେ ବାଡ଼େଇ ଦେଇଛନ୍ତି, ତାର କ'ଣ ମନ ହେଇଛି ସେ ଘର ଛାଡ଼ି ପଳେଇଛି। ହଉ ଛାଡ଼, ଆମେ କାହିଁ ଏତେ କଥା ଦେଖିବା, ଆମେ କୋଶ୍ଚିନ୍ କରିବା। ତ ଏଠି କୋଶ୍ଚିନ୍ କ'ଣ ପଚାରିଛି ଆଗ ଦେଖ ଲାଷ୍ଟକୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେ କୁକୁର କୋଶ୍ଚିନ୍ ଯାହା ପଚାରିଥିଲା ଏଠି ବି ସେ ପଚାରିଛି। ଏଠି ପଚାରିନି କେତେ ବାଟ ଯାଇଛି, ଏଠି ଆମକୁ କେବଳ ଏତିକି ପଚାରିଛି କି ସେ ଲାଷ୍ଟକୁ କେଉଁ ଦିଗ ଆଡ଼କୁ ଯାଉଛି। ତ ଯେମିତି କୁକୁର କୋଶ୍ଚିନ୍ କରିଥିଲେ ଏଇ କୋଶ୍ଚିନ୍ ବି ଏକ୍ଜାକ୍ଟଲି ସେମିତି କରିବା। କ'ଣ କରିବା, ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଦେଉଛି। ଫାଷ୍ଟ ଲେଖିଛି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଚାଲିଲା।
ତାମାନେ କେଉଁ ଦିଗକୁ ହେଇଥିବ? ପୂର୍ବ ଦିଗକୁ। ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହୁଅନ୍ତି ନା, ତାହେଲେ ପୂର୍ବକୁ ମୁହଁ କରି ଚାଲିଲା, ଏଇଟା ଷ୍ଟାର୍ଟିଂ। ତାପରେ କ'ଣ ହେଲା ନା ଫାଷ୍ଟ ବାଁକୁ ବୁଲିଲା, ତାପରେ ଡାହାଣକୁ ବୁଲିଲା, ତାପରେ ପୁଣି ଡାହାଣକୁ ବୁଲିଲା। ତାହେଲେ left plus right plus right, କ'ଣ କଟାକଟି କରିବାକୁ କୁହ? ଗୋଟେ ଲେଫ୍ଟକୁ ଗୋଟେ ରାଇଟ୍ କାଟିଦେବା, ବଳିଲା କେବଳ ରାଇଟ୍। ତାହେଲେ ଏଇଠୁ କେବଳ ରାଇଟ୍ କର, ଏମିତି ରହିଲା ତୀର ଚିହ୍ନ, ୟାକୁ ଫାଷ୍ଟ ସିଧା କରିଦିଅ, ତାପରେ ସିଧା କରିକି ରାଇଟ୍କୁ ଗୋଟେ ତୀର ଚିହ୍ନ ମାର, ଦେଖ ତମ ତୀର ଚିହ୍ନ ଏମିତି ଆସିବ। ହଁ, ଏଠି କେୟାରଫୁଲ୍ ରୁହ, ଯେତେବେଳେ ଫାଇନାଲ୍ ଆନ୍ସର୍ ଲେଖିବନି କି ସେତେବେଳେ ଖାତାକୁ ସିଧା କରିକି ଦେଖିବ ତୀର କୁଆଡ଼ିକି ରହୁଛି, ଆଉ ତୁମେ ଖାତା ଓଲଟା ରଖିକି ଯଦି ଆନ୍ସର୍ ପକାଇଦେବ ଭୁଲ ହେଇଯିବ। ଖାତାକୁ ସିଧା କରିଦେବ, ତାପରେ ଦେଖିବ ତୀର ଚିହ୍ନଟା ଏମିତି ଆସିବ। ତୁମେ ନିଜ ଖାତା ସିଧା କରି ଦେଖ, ଏମିତି ହିଁ ତୁମର ଚିତ୍ରଟା ହେଇଥିବ। ତାହେଲେ ଏଇଟା କେଉଁ ଦିଗକୁ ରହୁଛି? ଦକ୍ଷିଣ ଦିଗକୁ। ଆନ୍ସର୍ ହେବ ଏଠି ତାହେଲେ ଦକ୍ଷିଣ। ହଁ, ଏଠି ଆଉ ଗୋଟେ କଥା ତୁମକୁ କହିଦେଉଛି, ଧରିନିଅ ଏ କ୍ୱେଶ୍ଚିନ୍ ଦେଇଥାନ୍ତା ଏମିତି କି ଫାଷ୍ଟ ଲେଫ୍ଟକୁ ବୁଲିଲା, ତାପରେ ରାଇଟ୍କୁ ବୁଲିଲା, ତାପରେ ପୁଣି ରାଇଟ୍କୁ ବୁଲିଲା, ତାପରେ ଲେଫ୍ଟକୁ ବୁଲିଲା, ତାପରେ ରାଇଟ୍କୁ ବୁଲିଲା, ତାପରେ ରାଇଟ୍କୁ ବୁଲିଲା। ଏତେ କ୍ୱେଶ୍ଚିନ୍, ଏତେ ସାରା ଜିନିଷ ଧରିନିଅ ଦେଇଥାନ୍ତା, ତ ପିଲା ସେଠି ବାୟା ହେଇଯିବେ, କହିବେ ଆରେ ଇଏ କୁଆଡ଼େ କୁଆଡ଼େ ବୁଲୁଛି, ଆମେ ତ କରିପାରିବେନି। ତମେ କିନ୍ତୁ ବିଲକୁଲ ଟେନସନ୍ ନେବନି, ଟ୍ରିକ୍ ଶିଖେଇଦେଲି, ସେଇ ଟ୍ରିକ୍ ପକେଇ କରିବ। ଗୋଟେ ଲେଫ୍ଟ ଗୋଟେ ରାଇଟ୍ କ୍ୟାନସଲ୍, ଗୋଟେ ରାଇଟ୍କୁ ଗୋଟେ ଲେଫ୍ଟ କ୍ୟାନସଲ୍, ବଳିଲା କେବଳ ଦୁଇଟା ରାଇଟ୍। ଏବେ ଦେଖ ଦୁଇଟା ରାଇଟ୍ ମାନେ କ'ଣ, ତାର ବି ଗୋଟେ ଟେକ୍ନିକ୍ ଅଛି, ତା ପାଇଁ ତୁମକୁ ବି ଆଉ ଖାତା ବୁଲିବା ଦରକାର ନାହିଁ। ମୁଁ ଏଠି ଠିଆ ହେଇଛି, ମାନେ ମୁଁ ଏବେ ସୀମା। ପୂର୍ବ କ୍ଲାସ୍ରେ ତୁମେମାନେ ସବୁ ଫିଲ୍ମ ରୋଲ୍ କରିଥିଲ, ତ ଆଜି ମୁଁ ତୁମ ଟିଚର୍ ହିସାବରେ ମୁଁ ଆଜି ସୀମା ରୋଲ୍ଟା କରିଦେଉଛି, ଠିକ୍ ଅଛି? ବଦଲା ହେଇଗଲା ତୁମର ନା, ହଉ ଠିକ୍ ହେଇଯାଉଛି ତୁମ ପାଇଁ। କୁକୁର ହେଲି, ତାପରେ ସୀମା ହେଲି, ଦେଖିବା ଆଉ କ'ଣ କ'ଣ ହେବାକୁ ପଡ଼ୁଛି। ତ ମୁଁ ହେଲି ସୀମା, ଏମିତି ଠିଆ ହେଇଛି। ଫାଷ୍ଟ ମୁଁ ଡାହାଣକୁ ବୁଲିଲି, ତାପରେ ପୁଣି ଡାହାଣକୁ ବୁଲିଲି। ଆରେ ହେ, ତାର ଫାର ଗୁଡ଼େଇ ହେଇଗଲା ରେ। ହଉ ବୁଝିପାରିଲ ତ କ'ଣ ହେଲା? ଆଗ ଏମିତି ଥିଲି, ଆଉ ଥରେ ଦେଖାଉଛି। ଫାଷ୍ଟ ଡାହାଣକୁ ବୁଲିଲି, ତାପରେ ପୁଣି ଡାହାଣକୁ ବୁଲିଲି। ତ ଏବେ କ'ଣ ହେଲା? ଏବେ ମୁଁ ଯେମିତି ଥିଲି ତାର ଓଲଟା ହେଇଗଲି, ମାନେ ଯୁଆଡ଼ିକି ମୁହଁ କରିଥିଲି ଶାଢ଼ୀ ପିଠି କରିଦେଲି, ପିଠି ଆଡ଼ିକି ମୁହଁ କରିଦେଲି। ତ ଯଦି ଏମିତି କ୍ୱେଶ୍ଚିନ୍ ଆସେ ତାହେଲେ ତୁମେ କ'ଣ କରିବ ନା, ଧରିନିଅ ଷ୍ଟାର୍ଟିଂରୁ ପୂର୍ବ ଦିଗକୁ ଯାଉଛି, ଦୁଇଥର ରାଇଟ୍ ବୁଲିଲା, ତାମାନେ କୁଆଡ଼ିକି ହେଇଯିବ ମୁହଁ? ଇଆଡ଼ିକି ହେଇଯିବ। ଯେମିତି ଥିଲା ତାର ସିଧା ଅପୋଜିଟ୍ ହେଇଯିବ। ଏଠି ବି ଆଉ ତୁମକୁ ଖାତା ବୁଲିବା ଦରକାର ନାହିଁ। ଠିକ୍ ସେମିତି ଯଦି ଦୁଇଟା ଲେଫ୍ଟ ଥାନ୍ତା ସେଇ କାମ ହେଇଥାନ୍ତା। ଆରେ ସିଧା ଲେଫ୍ଟ ପୁଣି ଲେଫ୍ଟ, ତ ସେଇଆ ହେଉଛି ନା ନାହିଁ? ଯେମିତି ଥାଉଛି ପୁରା ବୁଲି ଯାଉଛି, ତ ସେଠି ବି ଏଇ ଆନ୍ସର୍ ହିଁ ହେଇଥାନ୍ତା। ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ଅଲଗା ଅଛି, କ୍ୱେଶ୍ଚିନ୍ ଦେଖ ବୁଝିପାରିବ। ଏବେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ଏଇ କ୍ୱେଶ୍ଚିନ୍କୁ ଆଗ ଭଳିଆ ନୁହଁ, ଏଇ କ୍ୱେଶ୍ଚିନ୍ ଲାଷ୍ଟକୁ ପଚାରି ଦେଇଛି କି ସେ ଘରଠୁ କେତେ ଦୂରରେ ଥିବ। ସେଥିପାଇଁ ଏଠି ଆମକୁ ତା ଦିଗ ସହିତ କେତେ କିଲୋମିଟର ଯାଇଛି ସେଇଟା ବି ଦେଖିବାକୁ ପଡ଼ିବ। ଆଗରୁ ଯେମିତି କେବଳ ଦିଗ ଦେଖି କଟାକଟି କରିଦେଉଥିଲେ, ଏଠି ଆଉ ସେମିତି କଲେ ହେବନି। ତାହେଲେ କ'ଣ କ'ଣ ଦେଇଛି କ୍ୱେଶ୍ଚିନ୍ ମୁଁ ଫାଷ୍ଟ ସବୁ ତ ଟିକେ ଲେଖିଦେଉଛି। ପ୍ରଥମେ ସେ ଗଲା 15 କିଲୋମିଟର ଉତ୍ତରକୁ, ଷ୍ଟାର୍ଟିଂ ହେଲା ଏଇଠୁ 15 କିଲୋମିଟର ଉତ୍ତର, କେବଳ ଉ ଲେଖୁଛି। ତାପରେ ଗଲା 10 କିଲୋମିଟର ପଶ୍ଚିମ, ତାପରେ କୁଆଡ଼େ ଗଲା 5 କିଲୋମିଟର ଦକ୍ଷିଣ, ଆରେ କୁଆଡ଼େ କୁଆଡ଼େ ବୁଲିଛି। ତାପରେ ଗଲା 10 କିଲୋମିଟର ପୂର୍ବ, କିଲୋମିଟର ପୂର୍ବ। ଏଇଟା ହେଲା ପଶ୍ଚିମ, ଏଇଟା ହେଲା ପୂର୍ବ। ଓକେ, ତାହେଲେ ଆମକୁ ଦେଖିବାର ଅଛି କି ସେ ଲାଷ୍ଟକୁ ଘରଠୁ କେତେ ଦୂରରେ ରହୁଛି। ଠିକ୍ ଅଛି, ତ ସେମିତି କର। ତୁମେ ଚାହିଁଲେ ଖାତା ବୁଲା ଟେକ୍ନିକ୍ରେ କରିପାରିବ। ଖାତା ବୁଲା ଟେକ୍ନିକ୍ କେମିତି କରିବ ନା, ଆଗ 15 କିଲୋମିଟର ଉତ୍ତର, ତ ସେଥିପାଇଁ ଉପରକୁ ମାରିବି, କିନ୍ତୁ ଏଇ ତୀର ଖାଲି ଏମିତି ମାରି ଛାଡ଼ିଦେଲେ ହେବନି, ଏଇ ସାଇଡ଼୍ରେ ଗୋଟେ 15 ଲେଖିବାକୁ ପଡ଼ିବ। କହିଲି ନା ସବୁ ସଂଖ୍ୟା ଗୁଡ଼ା ବି ଆମକୁ କନସିଡର କରିବାର ଅଛି। ତ ଉପରକୁ ତୀର ମାରିଲା 15, ତାପରେ 10 କିଲୋମିଟର ପଶ୍ଚିମ। ଆଚ୍ଛା, ଏଠି ଖାତା ବୁଲିବା ଦରକାର ନାହିଁ, କାହିଁକିନା ଏଠି ବାଁ ଡାହାଣ କହିନି, ଏଠି ଆମକୁ ଡାଇରେକ୍ଟ ଦିଗ କହିଦେଇଛି। ତ ଏଇଠୁ ଆମେ ଡାଇରେକ୍ଟ 10 କିଲୋମିଟର ପଶ୍ଚିମକୁ ଯିବା, ମାନେ ବାଁକୁ ଆଡ଼ିକି ଆସ 10, କିନ୍ତୁ ସଂଖ୍ୟା ଲେଖୁଥିବ, ସଂଖ୍ୟା ଛାଡ଼ିଦେଲେ ହେବନି ଏଠି। ତାପରେ 5 କିଲୋମିଟର ଦକ୍ଷିଣ, ଦକ୍ଷିଣ ମାନେ କୁଆଡ଼େ? ତଳକୁ, ଏଇଟା ହେଲା 5। ତାପରେ 10 କିଲୋମିଟର ପୂର୍ବ, ପୂର୍ବ ମାନେ ଆଡ଼ିକି 10 କିଲୋମିଟର। ଏବେ ଦେଖ ଏଇ ବାହୁଟା ଯେତିକି ଏଇ ବାହୁଟା ବି ସେତିକି ହେବ। ଏଇଟା 10 ଲେଖା ହେଇଛି ନା, ଏଇଟା ବି ପୂର୍ବକୁ 10 ଗଲା, ତାମାନେ ଏଇଟା ଯେତିକି ଏଇଟା ସେତିକି। ଫାଇନାଲି ପହଞ୍ଚିଲା ଏଇଠି। ମୁଁ ତୀରଟାକୁ ଟିକେ ଆଉ ଗୋଟେ ଜାଗାରେ ମାରିଦେଉଛି। ତ ଫାଇନାଲି ସେ ଏଇଠି ପହଞ୍ଚିଲା। ଆମକୁ କ'ଣ ବାହାର କରିବାର ଅଛି ନା, ଏବେ ସେ ଯେଉଁ ଏଇଠି ପହଞ୍ଚିଲା ଏଇଠୁ ସେ କେତେ ଦୂରରେ ଅଛି। ଏଇଠୁ ଷ୍ଟାର୍ଟ ହେଇଥିଲା, ଲେଖିଦେଉଛି ଏଇଠୁ ଷ୍ଟାର୍ଟ, ତାପରେ ଏଇଠି ଏଣ୍ଡ, ଷ୍ଟାର୍ଟରୁ ଏଣ୍ଡ କେତେ ବାଟ କରିପାରିବ, କେତେ ବାଟ, ଆଉ କିଛି ଅସୁବିଧା ନାହିଁ, କେବଳ ସିମ୍ପଲ୍ ଜିଓମେଟ୍ରି ପକାଇବାର ଅଛି। ଏଇଟା 10, ଏଇଟା 10, ଏଇଟା 5, ଏଇଟା 5, ମାନେ ଏଇଠୁ ଏତକ ବି 5 ହେବ, ଏଇଠୁ ଏତକ ଏଇଟା ବି 5 ହେବ। ଟୋଟାଲଟା କେତେ? 15। ଏଇଠି ଲେଖିଛି, ମିଶିଗଲା, ତୁମେ ଟିକେ ଛାଡ଼ି ଛାଡ଼ି ଲେଖିଲେ ଜାଣିପାରିବ। ଟୋଟାଲଟା 15, ଏଇଠୁ ଏତକ ହେଲା 5। ତାହେଲେ ଏଇଠୁ ଏଇ ବିନ୍ଦୁ ମାନେ ଷ୍ଟାର୍ଟ ବିନ୍ଦୁରୁ ଏଣ୍ଡ ବିନ୍ଦୁ କେତେ ହେଇଥିବ?
10 କିଲୋମିଟର ହେଇଥିବ। ତ ଏଠି ଫାଇନାଲ୍ ଆନ୍ସର୍ ଆସିଲା 10 କିଲୋମିଟର। ୟାକୁ ତୁମେ ଚାହିଁଲେ ଆଉ ଟିକେ କଟାକଟି ସିଷ୍ଟମ୍ରେ ବି କରିପାରିବ, ଯେହେତୁ ଏଠି ଖାତା ବୁଲିବାର ନାହିଁ, କଟାକଟି କରିପାରିବ। କେମିତି ଦେଖ, ଏଇ ଦୁଇଟାକୁ ଅନାଅ, 10 କିଲୋମିଟର ପଶ୍ଚିମ, 10 କିଲୋମିଟର ପୂର୍ବ। ତୁମେ ଗୋଟେ ଜାଗାରେ ଠିଆ ହେଇଛ, ସେଠୁ 10 କିଲୋମିଟର ପୂର୍ବକୁ ଗଲ, ପୁଣି 10 କିଲୋମିଟର ପଶ୍ଚିମକୁ ଆସିଲ, ବା ଓଲଟା ବି ଦେଖିପାରିବ, ସେଇଠୁ 10 କିଲୋମିଟର ପଶ୍ଚିମ ଗଲ, ତାପରେ 10 କିଲୋମିଟର ପୂର୍ବ ଗଲ। ତ ଯେଉଁଠୁ ଷ୍ଟାର୍ଟ କରିଥିବ ପୁଣି ସେଇଠି ପହଞ୍ଚିବ ନା ନାହିଁ? ତାହେଲେ ମୁଁ ଏ ଦୁଇଟା କାଟି ଦେଇପାରିବି, ଏଟାକୁ ଏଟା କାଟିଦେବି, ସରିଲା। ଆମକୁ କେବଳ ଏତିକି କରିବାର ଅଛି, 15 କିଲୋମିଟର ଉତ୍ତରକୁ ଗଲା, ତାପରେ 5 କିଲୋମିଟର ଦକ୍ଷିଣକୁ ଗଲା। ମାନେ ଯେମିତି ଲେଫ୍ଟ ରାଇଟ୍ ମିଶାଉଥିଲି, ଏଠି ଲେଫ୍ଟ ରାଇଟ୍ ନ ମିଶାଇକି କ'ଣ ମିଶାଇବି? ଦିଗମାନଙ୍କୁ ମିଶାଇବି। ଠିକ୍ ଅଛି। ହଁ, ଆଉ ଗୋଟେ କଥା, କିନ୍ତୁ ଉତ୍ତରକୁ ପୂର୍ବ ମିଶାଇ ହେବନି, କାହିଁକିନା ଉତ୍ତର ହେଲେ ଇଆଡ଼ିକି, ପୂର୍ବ ହେଲେ ଇଆଡ଼ିକି, ୟାକୁ ମିଶାଇବାକୁ ତୁମେ ହଇରାଣ ହେଇଯିବ। ଏମିତି କେବେ ମିଶାଇବନି, ତୁମେ କେବଳ ପୂର୍ବକୁ ପଶ୍ଚିମ ସାଙ୍ଗରେ ମିଶାଇବ ଆଉ ଉତ୍ତରକୁ ଦକ୍ଷିଣ ସାଙ୍ଗରେ ମିଶାଇବ। ଠିକ୍ ଅଛି। ତ ପୂର୍ବ ପଶ୍ଚିମ ମିଶାଇଲି ମାନେ କାଟିଦେଲି। ଉତ୍ତର ଦକ୍ଷିଣ କଥା ଦେଖ, 15 କିଲୋମିଟର ଉତ୍ତରକୁ ଗଲ, ଏଇଠୁ ଇଆଡ଼ିକି ଗଲ 15, ଇଆଡ଼ିକି ଆସିଲ 5, ତାହେଲେ ଗଲ 15 ଆସିଲ 5, କେତେ ଡିଷ୍ଟାନ୍ସରେ ଥିବ ଏବେ? 10 ଡିଷ୍ଟାନ୍ସରେ ଥିବ, 10 କିଲୋମିଟର ଉପରକୁ ଥିବ। ତ ଏମିତି ବି ତୁମେ ଆନ୍ସର୍ ବାହାର କରିପାରିବ, ଯାହାକୁ ଯେମିତି ସୁବିଧା ହେଉଛି ତୁମେ ସେମିତି କର। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ କରିବି ସେଇଟା ଆଉ ଗୋଟେ କାଟାଗୋରୀ, କିନ୍ତୁ ତା ପୂର୍ବରୁ ତୁମକୁ ଖାଲି ଗୋଟେ କଥା କହିଦେଉଛି, ଯଦି ଏଠି ଦେଖିଲ କି ବାମ ଡାହାଣ ଦେଇଛି, ତାହେଲେ ତୁମେ କେବେ ବି ଏମିତି କରିବାକୁ ଚେଷ୍ଟା କରିବନି, ନହେଲେ ଭୁଲ ହେଇଯିବ। ପୂର୍ବ କ୍ୱେଶ୍ଚିନ୍ରେ ମୁଁ ଏମିତି କରିଦେଉଥିଲି, ପ୍ଲସ୍ ମାଇନସ୍ କ୍ୟାନସଲ୍ କରିଦେଉଥିଲି, କ'ଣ ପାଇଁ ନା ସେଠି ଆମକୁ ସଂଖ୍ୟା ବିଷୟରେ କିଛି କହିନଥିଲା, କେବଳ ଦିଗ ପଚାରିଥିଲା। ତ ମୁଁ ବାଁ ଡାହାଣ ମିଶାଇକି ତାକୁ କାଟି ଦେଉଥିଲି, ଆଉ ଡାହାଣ ବାଁ ହେଲେ ବି ତାକୁ ସେମିତି କାଟି ଦେଉଥିଲି, ଚଳି ଯାଉଥିଲା। ଏଠି କିନ୍ତୁ ସଂଖ୍ୟା କହିଛି ନା, ଯଦି ବାଁ ଡାହାଣକୁ ତୁମେ ଏମିତି କଟାକଟି କରିଦେଲ ଭୁଲ ହେଇଯିବ। ବାଁ ଡାହାଣ ଦେଇଥିଲେ ତୁମେ ଖାତାକୁ ବୁଲେଇ ବୁଲେଇକି ଏମିତି ହିଁ କରିବ, ଏମିତି। ଠିକ୍ ଅଛି। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ନେକ୍ସଟ କ୍ୱେଶ୍ଚିନ୍ଟା ଯଦି ତୁମେ ପଢ଼ିବ ତ ଷ୍ଟାର୍ଟିଂରୁ ଲାଗିବ ସେ କୁକୁର କ୍ୱେଶ୍ଚିନ୍ ଭଳିଆ ଅଛି, କାହିଁକିନା ଏଥିରେ କିଛି ସଂଖ୍ୟା ପଚାରିନି, କେତେ ଦୂରରେ ଅଛି ପଚାରିନି, କେବଳ ଡିରେକ୍ସନ୍ ପଚାରିଛି। କିନ୍ତୁ କୁକୁର କ୍ୱେଶ୍ଚିନ୍ ଆଉ ୟା ଭିତରେ ବହୁତ ଡିଫରେନ୍ସ ଅଛି, ଟିକେ ଭଲସେ ପଢ଼ ଜାଣିପାରିବ। କୁକୁର କ୍ୱେଶ୍ଚିନ୍ ପଚାରିଥିଲା କି କୁକୁର ଲାଷ୍ଟକୁ କେଉଁ ଦିଗକୁ ମୁହଁ କରି ଯାଉଛି, କେବଳ ଏତିକି ପଚାରିଥିଲା। ମାନେ ସେ କେଉଁଠୁ ଷ୍ଟାର୍ଟ କଲା, କେତେ ବାଟ ଗଲା, ସେ ବିଷୟରେ କିଛି ବି ପଚାରିନଥିଲା, କେବଳ ପଚାରିଲା ଲାଷ୍ଟକୁ ଯେଉଁ ଥିବ, ସେ ଲାଷ୍ଟକୁ ଯେଉଁ ଜାଗାରେ ବି ଥିବ କେଉଁ ଦିଗକୁ ମୁହଁ କରି ଯାଉଥିବ। କିନ୍ତୁ ଏଇ କ୍ୱେଶ୍ଚିନ୍ରେ ଆମକୁ ପଚାରିଛି ସେ ଘରଠୁ କେଉଁ ଦିଗରେ ଅଛି। ମାନେ ବୁଝିପାରୁଛ ତ? ଧରିନିଅ ଘରଠୁ ଏଇଟା ହେଲା ତା ଘର, ଆଉ ସେ ଏମିତି ଏମିତି ବୁଲିଛି, ଆଗ ଏମିତି ଯାଇଛି, ତାପରେ ଏମିତି ଯାଇଛି, ତାପରେ ଏମିତି ଯାଇଛି। ଯଦି ପଚରା ହେବ ସେ କେଉଁ ଦିଗକୁ ମୁହଁ କରି ଯାଉଛି, ତାହେଲେ ତୁମେ କ'ଣ କହିବ? ଦକ୍ଷିଣ ଦିଗକୁ, ତଳକୁ ମୁହଁ ଅଛି ନା ତାର, ତ କହିବ ଦକ୍ଷିଣ ଦିଗ ମୁହଁ କରି ଯାଇଛି। କିନ୍ତୁ ଯଦି ପଚାରିଦେଲା କି ଘରଠୁ କେଉଁ ଦିଗରେ ଅଛି, ତ ଘରଠୁ ଦକ୍ଷିଣ ଦିଗରେ ଅଛି କି ନାଇଁ, ସେ ଏଇଠି ଅଛି, ମାନେ ଘରଠୁ ତ ଏଇଟା ପୂର୍ବ ଦିଗ ହେଲା ନା। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବୁଝିପାରୁଛ ତ? କୁକୁର କ୍ୱେଶ୍ଚିନ୍ ଏଇଟା ପଚାରିଥିଲା କି କେଉଁ ଦିଗକୁ ମୁହଁ କରି ଯାଉଛି, କିନ୍ତୁ ଏଇ କ୍ୱେଶ୍ଚିନ୍ ପଚାରିଛି ଘରଠୁ କେଉଁ ଦିଗରେ ଅଛି ସେ, ମାନେ ଏଇଟା ହେଲା ଘର, ତାର କେଉଁ ଦିଗରେ ଅଛି। ତ ସେଥିପାଇଁ ଏଠି ତୁମକୁ ସଂଖ୍ୟା ଗୁଡ଼ାକୁ କନସିଡର କରିବାକୁ ପଡ଼ିବ। ଯଦି କୁକୁର କ୍ୱେଶ୍ଚିନ୍ ଭାବିକି କେବଳ ଡିରେକ୍ସନରେ କରିଦେଲ, ମାନେ କେବଳ ଦିଗରେ କରିଦେଲ, ତାହେଲେ କ୍ୱେଶ୍ଚିନ୍ ତୁମର ଭୁଲ ହେଇଯିବ। ଏଠି ବି ସବୁ ସଂଖ୍ୟା ଗୁଡ଼ାକ ଆମେ ଲେଖିବା। ଠିକ୍ ଅଛି। ତାହେଲେ ମୁଁ ଲେଖୁଛି ଷ୍ଟାର୍ଟିଂରୁ, ଆଉ ତୁମକୁ ଏଠି ସେମିତି ଖାତା ବୁଲେଇକି ହିଁ କରିବାକୁ ପଡ଼ିବ। ପ୍ଲସ୍ ମାଇନସ୍ ଯଦି କରିବ, ଡାହାଣ ବାଁ ଦେଇଛି, ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି, ଯଦି ତୁମେ ଡାହାଣ ବାଁ କ୍ୱେଶ୍ଚିନ୍ରେ ପ୍ଲସ୍ ମାଇନସ୍ କରିଦେଲ ତ ସେଠି ସଂଖ୍ୟାଟା ସବୁ ଗୋଳମାଳ ହେଇଯିବ। ଏଠି ତୁମେ ଖାତା ବୁଲେଇକି ହିଁ କରିବ। ହଁ, କୁକୁର ଟାଇପ୍ର କ୍ୱେଶ୍ଚିନ୍ରେ ତୁମେ ପ୍ଲସ୍ ମାଇନସ୍ କରିପାରିବ ଡାହାଣ ବାଁକୁ। ତାହେଲେ ଫାଷ୍ଟ ଦକ୍ଷିଣକୁ ଗଲା 20 କିଲୋମିଟର, ଦକ୍ଷିଣ ମାନେ ତଳକୁ ମାରିଲି, ତାପରେ ଡାହାଣକୁ 10 କିଲୋମିଟର କର, ଏ ତୀର ଚିହ୍ନକୁ ସିଧା କର ନିଜେ, ଡାହାଣ ଦେଖ କେଉଁଟା, ଏଇଟା ହେଉଛି 10 କିଲୋମିଟର। ତାପରେ ପୁଣି ଡାହାଣ, ୟାକୁ ପୁଣି ସିଧା କର, ଆଉ ଡାହାଣ ଦେଖ କେଉଁଟା, ଏଇଟା ହେବ। କେତେ କିଲୋମିଟର ଯିବ? 20 କିଲୋମିଟର। ଠିକ୍ ଅଛି। ତାମାନେ ଏଇଠି ଦେଖ ଗୋଟେ ଭଲ ଜିନିଷ, ଏଇଟା ଯେତିକି ଥିଲା, ଏଇ ବାହୁଟା ଯେତିକି, ଏଇ ବାହୁଟା ବି ସେତିକି ହେଇଗଲା। ଏ 20 ଆସିଥିଲା ତଳକୁ, ପୁଣି 20 ପଳେଇଲା ଉପରକୁ। ଠିକ୍ ଅଛି। ତାପରେ ଏଠୁ କୁଆଡ଼େ ଯିବ? ପୁଣି ବାଁକୁ 20, ୟାକୁ ସିଧା କରିବା ଦରକାର ନାହିଁ, ଏ ତ ଅଲରେଡ଼ି ସିଧା ହେଇକି ଅଛି, କେବଳ ବାଁକୁ 20, ବାସ୍ ସଇଲା। ଏଇଠି ସେ ପହଞ୍ଚିଲା, ଏଇଠୁ ଷ୍ଟାର୍ଟ କରିଥିଲା, ଏଇଟା ତା ଘର, ଏଇଠୁ ଷ୍ଟାର୍ଟ କରିଥିଲା ଆଉ ଏଇଠି ଆସି ପହଞ୍ଚିଲା। କ୍ୱେଶ୍ଚିନ୍ କ'ଣ ପଚରା ହେଇଛି? ଘରଠୁ କେଉଁ ଦିଗରେ ଥିବ। ଏଇଠୁ ଦେଖି ତୁମେ ଆରାମସେ ଜାଣିପାରିବ, ଏଇଟା ଘର, ଏବେ ସେ ଅଛି ଏଇଠି, ତାହେଲେ ଘରଠୁ କେଉଁ ଦିଗରେ ଅଛି? ଇଆଡ଼ିକି ଅଛି, ମାନେ ପଶ୍ଚିମ ଦିଗରେ ଅଛି। ସଇଲା ଆନ୍ସର୍। ତ ଏଠି ଆମେ ତିନିଟା କାଟାଗୋରୀର ଆନ୍ସର୍ କଲେ। ଫାର୍ଷ୍ଟ ଥିଲା କୁକୁର ଆଉ ସୀମା, ଯେଉଁଥିରେ କି ପଚାରିଥିଲା ସେମାନେ ଲାଷ୍ଟକୁ କେଉଁ ଦିଗକୁ ମୁହଁ କରି ଯାଉଛନ୍ତି। ସେକେଣ୍ଡ କାଟାଗୋରୀ ଆସିଲା କ'ଣ ନା ଘରଠୁ ସେ କେତେ ଦୂରରେ ଅଛି। ଏବେ ଏଇଟା ହେଲା ଥାର୍ଡ଼ କାଟାଗୋରୀ କି ଘରଠୁ କେଉଁ ଦିଗରେ ଅଛି। ତ ତିନିଟାକ କାଟାଗୋରୀ ଅଲଗା ଅଲଗା।
ତମେ ଫାଷ୍ଟ କୋଶ୍ଚିନ୍ ପାଇଲା ମାନେ ଦେଖିବ କି କୋଶ୍ଚିନ୍ଟା କେଉଁ କାଟାଗୋରୀ ଯାଉଛି, କୁକୁର ବାଲାରେ ଯାଉଛି ନା ଘରଠୁ କେତେ ବାଟ ନା ଘରଠୁ କେଉଁ ଦିଗ, ସେଇଟା ଦେଖିକି ସେଇ ହିସାବରେ ତୁମେ କରିବ। ଆଉ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି ସେଗୁଡ଼ାକୁ ବି ମନେ ରଖିଥିବ। ଯଦି ଭୁଲ ଜାଗାରେ ଭୁଲ ଜିନିଷ ପକାଇଦେଲ ତ ଗଲା, ପ୍ଲସ୍ ମାଇନସ୍ ଗଡ଼ବଡ଼ ହେଇଯିବ, ଆନ୍ସର୍ ବି ଭୁଲ ବାହାରିବ, ଦେନେ କା ଲେନେ ପଡ଼ିଯିବ। ତ ସେମିତି ଭୁଲ କେହି ବି ପ୍ଲିଜ୍ କରିବନି। ଏଇ ଭିଡ଼ିଓଟା ତୁମେ ଚାହିଁଲେ ଆଉ ଥରେ ବି ଦେଖିପାରିବ ଯଦି ଠିକ୍ସେ ନ ବୁଝିପାରିଲ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ପୂର୍ବ ବର୍ଷ ବି ଦୁଇଟା ଆସିଥିଲା, ସେ ଦୁଇଟା କୋଶ୍ଚିନ୍ ତୁମେ ହୋମୱାର୍କରେ କରିବ। ଯଦି ତୁମ ପାଖରେ ପୂର୍ବ ବର୍ଷ କୋଶ୍ଚିନ୍ ନାହିଁ ତ ଭିଡ଼ିଓ ତଳେ ଗୋଟେ ଛୋଟ ତୀର ଚିହ୍ନ ଅଛି, ସେଇଟା କ୍ଲିକ୍ କର, ଡେସ୍କ୍ରିପସନ୍ ଭିତରକୁ ଯାଅ, କୋଶ୍ଚିନ୍ ଡାଉନଲୋଡ଼ କରିଦିଅ। ତା ସହିତ ଆଉ କିଛି ହୋମୱାର୍କ ବି ତୁମକୁ ଦେଇଥିବି, ସେଇଟା ବି ତୁମକୁ ଡେସ୍କ୍ରିପସନ୍ ଭିତରେ ମିଳିଯିବ। ହୋମୱାର୍କ ପାଇଁ ଗୋଟେ ଲିଙ୍କ୍ ଥିବ, ସେଇଟା କ୍ଲିକ୍ କରିବ, ହୋମୱାର୍କ ଡାଉନଲୋଡ଼ କରିବ, ତ ସେ ହୋମୱାର୍କ ବି କରିବ। ଦୁଇଟା ହୋମୱାର୍କ ଦିଆହେଲା, ଗୋଟେ ହେଉଛି ପୂର୍ବ ବର୍ଷର ଦୁଇଟା କୋଶ୍ଚିନ୍, ତା ସହିତ ହୋମୱାର୍କରେ ମୁଁ ଯାହା ଦେଇଥିବି ସେଗୁଡ଼ା ବି କରିବ। ଆଉ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ମ୍ୟାଥମେଟିକ୍ସର କିଛି କୋଶ୍ଚିନ୍ କରାଇବି। ଆମେ ଏମ୍ଏଟ୍ର ବହୁତ ସାରା କୋଶ୍ଚିନ୍ କରିସାରିଲେଣି, ନେକ୍ସଟ କ୍ଲାସ୍ରେ ମ୍ୟାଥମେଟିକ୍ସ କିଛି କରିବା। ସେଥିପାଇଁ ସେ ଭିଡ଼ିଓର ନୋଟିଫିକେସନ୍ ପାଇଲେ ସମସ୍ତେ ଯେମିତି ହେଲେ ବି ଦେଖିବ।